ଆଖିକୁ ଆଖିରେ ମିଶାଇ, ମୋ ମୁହଁକୁ ମୁହଁରେ ମିଶାଇ, ଯେଉଁ ଭକ୍ତ, ଯେଉଁ ଭାବୁକ ମୋତେ ଟିକେ ଚାହିଁଦେବ, ତାର ସମସ୍ତ ପାପକୁ ମୁଁ ନେଇଯାଏ। ତେଣୁ ମହାପ୍ରଭୁ ଏ କଳିଯୁଗର ସମସ୍ତ ପାପୀମାନଙ୍କର ପାପକୁ ନେବା ପାଇଁ ଆଜି ଏଇଥିପାଇଁ ଆଖିରେ ପଲକ ନ ରଖି ଏମିତି ଦୃଶ୍ୟମାନ ଆମମାନଙ୍କୁ ହେଉଛନ୍ତି। ଯାହା ହଉ, ସୁନ୍ଦର ଭାବରେ ପ୍ରଭୁ ବର୍ତ୍ତମାନ ବିଜେ କଲେଣି, ରଥ ଉପରେ ରଥାରୂଢ଼ ହୋଇସାରିଲେଣି ଏବଂ ରଥ ଉପରେ ବର୍ତ୍ତମାନ ବନ୍ଧାଯିବ। ବନ୍ଧା ଗଲା ପରେ ବନ୍ଧା ଯେଉଁ କାର୍ଯ୍ୟକ୍ରମ କରାଯିବ, ସେ ବନ୍ଧା କାର୍ଯ୍ୟକ୍ରମ କରିସାରିଲା ପରେ ଆମେ ଯଦି ଦେଖିବା ଭକ୍ତବନ୍ଧୁ, ମହାପ୍ରଭୁ ସବୁ ଯୁଗରେ ଏମିତି ବନ୍ଧା ହେଇଛନ୍ତି। ଆପଣ ଦେଖିଲେ ମହାପ୍ରଭୁ ସତ୍ୟ ଯୁଗରେ ଆସିଥିଲେ ନିଜେ କ'ଣ ନା ବାମନ ରୂପରେ ଆସିଥିଲେ ବଳି ମହାରାଜଙ୍କ ପାଖରୁ ଟିକେ ଦାନ ନେବା ପାଇଁ। ଦାନ ନେଲେ ଯେ ଏମିତି ଭାବରେ ବଳି ମହାରାଜ ସବୁକିଛି ଦାନ କରିଦେଲେ। ସବୁକିଛି ଦେଇସାରିଲା ପରେ ସର୍ବଧର୍ମନ୍ୟ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ନ୍ୟାୟରେ ଯେତେବେଳେ ଶରଣାପନ୍ନ ହେଇଗଲେ, ଆଉ ପାଦ ଆପଣଙ୍କର ଦ୍ୱିତୀୟ ପାଦ ଗଲା ପରେ ଆଉ ତୃତୀୟ ପାଦ ନାହିଁ, ସେତେବେଳେ ଶରଣ ପଶିଗଲେ, ଆପଣଙ୍କ ପାଖରେ ମୁଣ୍ଡ ଦେଖେଇଦେଲେ। ସେ ଭାବରେ ଆପଣ ଏମିତି ବନ୍ଧା ହେଇଗଲେ ବଳି ଦ୍ୱାରେ। ଆପଣ ବାମନ ଅବତାରରେ ବନ୍ଧା ହେଲେ, ଆପଣ ଦ୍ୱାରପାଳ ହେଇକି ରହିଲେ ମହାପ୍ରଭୁ। ତ ଆପଣ ତ୍ରେତୟାରେ ରାମ ଅବତାରରେ ଥିଲାବେଳେ ଆପଣଙ୍କୁ ବାନ୍ଧିଥିଲେ ରାବଣଙ୍କର ପୁଅ ଇନ୍ଦ୍ରଜିତ, ନାଗଫାସ ଦ୍ୱାରା ଆପଣ ବନ୍ଧା ହେଇଥିଲେ। ତ ହେ ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି ଦ୍ୱାପରରେ ଯେଉଁ ଦ୍ୱାପରର କଥା, ଯେଉଁ ରାସପୂର୍ଣ୍ଣ କଥା, ଯେଉଁ ବଂଶୀର କଥା କୈଳାସ ବାବୁ ଆପଣମାନଙ୍କ ଆଗରେ କହୁଥିଲେ ନା, ସେଇ ଦ୍ୱାପରରେ ଆପଣ ଯଶୋଦା ମା ବାନ୍ଧିଲେ ଏବଂ ଯଶୋଦା ମା ଏମିତି ବାନ୍ଧିଲେ, ଆପଣ ବାନ୍ଧି ହେଇଗଲେ। ଆପଣଙ୍କୁ ବାନ୍ଧିବ କିଏ? ଆପଣଙ୍କୁ ତ କେହି ବାନ୍ଧି ପାରିବେନି ନା, କାରଣ ଆପଣ ନିଜେ ବନ୍ଧା ହେଇଯାଆନ୍ତି। ତେଣୁ ଆପଣଙ୍କୁ ବାନ୍ଧିଥିଲେ। ଆଉ କଳିରେ ନା ଆପଣ ତ ଏମିତି ବନ୍ଧା ହେଉଛନ୍ତି। ଆପଣଙ୍କୁ ବାନ୍ଧିଲେ ଆପଣ ଖୁସି ହୁଅନ୍ତି। ଆପଣଙ୍କୁ ଜଣେ ବାନ୍ଧିପାରେ, ଆଉ କେହି ବାନ୍ଧି ପାରିବେନି ଆପଣଙ୍କୁ। ଆପଣ ହେଉଛନ୍ତି ସର୍ବ ମାନେ ସ୍ୱତନ୍ତ୍ରତା ନୁହନ୍ତି। ଏକ ଦେବ ସର୍ବେ ଭୂତେଷୁ ଗୂଢ଼, ଏକ ଦେବ ସର୍ବଭୂତାତର ଆତ୍ମା, ଏକ ଦେବ ସର୍ବ ସାକ୍ଷୀ ନିର୍ଗୁଣଶ୍ଚ। ଆପଣ ସବୁ ଜାଗାରେ ଥାଆନ୍ତି, କେଉଁଠି ନଥାନ୍ତି। ଆପଣ ସମସ୍ତଙ୍କ ପାଖରେ ଥାଆନ୍ତି, କେଉଁଠି ବି ନଥାନ୍ତି। ତେଣୁ ଆପଣଙ୍କୁ ବାନ୍ଧିବ କିଏ ସେ ନା ଆପଣଙ୍କୁ ଜଣେ ବାନ୍ଧିବ। ଆପଣ କହିଲେ ଅହଂ ଭକ୍ତାଧୀନ ହା ସ୍ୱତନ୍ତ୍ର ଜୀବ, ଅର୍ଥାତ ମୁଁ ଜଣଙ୍କ ଅଧୀନରେ ଥାଏ। ସେ କିଏ ସେ ନା ସିଏ ହେଉଛି ମୋର ଭକ୍ତ। ସିଏ ମୋତେ ବାନ୍ଧିପାରେ, ମୋ ସେବକ ମୋତେ ବାନ୍ଧିପାରେ, ମୁଁ ଯାହାକୁ ଭଲ ପାଉଥାଏ, ମୋତେ ଯିଏ ଭଲ ପାଉଥାଏ, ସିଏ ମୋତେ ବାନ୍ଧି ପାରିବ, ଆଉ କେହି ମୋତେ ବାନ୍ଧି ପାରିବେନି। ତେଣୁ ମହାପ୍ରଭୁ ଆପଣ ସେଇଥିପାଇଁ କହିଲେ, ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର, ସେ ଯେତେ ନୀଚ ଜାତି ହେଉ ଏକା ମୋ ଭକ୍ତି ଭାବେ ଥାଉ। ସିଏ ଯାହା ହଉ ନା କାହିଁକି, ସେ ଚଣ୍ଡାଳ ହେଇପାରେ, ସେ ବ୍ରାହ୍ମଣ ହେଇପାରେ, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ଯଦି ମୋ ପାଇଁ ସେ ଉତ୍ସର୍ଗୀକୃତ, ମୋ ପାଇଁ ସିଏ ସବୁକିଛି ପରିତ୍ୟାଗ କରିଦେଇଛି, ତାହେଲେ ମୋତେ ସିଏ ବାନ୍ଧି ପାରିବ। ତେଣୁ ହେ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଆପଣଙ୍କୁ ଆଜି ଭକ୍ତ ବାନ୍ଧିଛନ୍ତି, ଆପଣ ନିଜେ ବନ୍ଧା ହେଇଛନ୍ତି। ଯାହାର ପାଦ ନାହିଁ ସେ ଚାଲିପାରେ, ଯାହାର ହାତ ନାହିଁ ସେ ସବୁକିଛି ଦେଇପାରେ। ତେଣୁ ଭଗବାନଙ୍କର ସେଇ ଭାବ, ସେଇ କଥା ଆପଣଙ୍କୁ କେବଳ ଜଣା। ତେଣୁ ମହାପ୍ରଭୁ ଆପଣ ଆଜି ଏଇ ରଥାରୂଢ଼ ହେଇ ଏଇ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ଆଜି ରଥ ଉପରେ ବିଦ୍ୟମାନ ହେଇସାରିଛନ୍ତି। ବର୍ତ୍ତମାନ ଆପଣଙ୍କର ନୀତି କାମ, ରଥ କାମରେ ଯାହା ସବୁ ନିୟମ ଅଛି, ସେ କାର୍ଯ୍ୟକ୍ରମ ଚାଲିବ। ହେ ମହାପ୍ରଭୁ, ନମସ୍ତେ ହେ ଦେବଦେବାୟ ତ୍ରୟ ରୂପାୟ ତେ ନମଃ। ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତମାନେ ଏଭଳି ଭାବରେ ବର୍ଷାକୁ ଭ୍ରୂକ୍ଷେପ ନ କରି ଉର୍ଦଣ୍ଡ କୀର୍ତ୍ତନ କରୁଛନ୍ତି ଆପଣଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ, ଇଏ ତ ହେଉଛି ଭାବ, ଇଏ ତ ଭାବରାଜ୍ୟର କଥା। ତେଣୁ ଆପଣ ହେଉଛନ୍ତି ଭକ୍ତିପ୍ରିୟ। ଆପଣଙ୍କୁ ଭକ୍ତି ଟିକେ ଯିଏ ଦେଇଦେଲା ନା, ଆପଣ ତା ପାଖରେ ପହଞ୍ଚି ଯାଆନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କୁ ଆଜି ଭକ୍ତମାନେ ଉଦଣ୍ଡ କୀର୍ତ୍ତନ କରି ଯେଉଁ ଆବେଗ, ଯେଉଁ ଉଦ୍ଦୀପନା, ଇଏ ହେଉଛି ଆପଣଙ୍କର, ଆପଣ ସେଇମାନଙ୍କ ହୃଦୟରେ ଭରି ଦିଅନ୍ତି ଭାବ ଆଉ ଭରି ଦିଅନ୍ତି ଉଦ୍ଦୀପନା। ଆଜି ଆନନ୍ଦ ବିହ୍ୱଳିତ ହୋଇଯାଇଛନ୍ତି ଭକ୍ତ ସମାଜ, ଅଗଣିତ ଜନତା ଆଜି ଆନନ୍ଦରେ ନାଚି ଉଠୁଛନ୍ତି।